ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରମୋସନ୍ ନେଇ ଚିଠି ପରେ ଚିଠି, ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ, ପୁଣି ଆଉ ଏକ ନୂଆ ଚିଠି ଆସିବାକୁ ଯାଉଛି ଯେଉଁଟାକି ପ୍ରମୋସନ୍କୁ ନେଇ ରହିଛି। ତ ଆପଣମାନେ ଜାଣିଥିବେ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଯେତେବେଳେ ମାସ୍ ଲିଭ୍ରେ ଷ୍ଟ୍ରାଇକ୍ ଚାଲିଥିଲା ପ୍ରାଥମିକ ଶିକ୍ଷକମାନଙ୍କର, ଠିକ୍ ସେହି ସମୟରେ ଗୋଟେ ଚିଠି ବାହାରିଥିଲା, ଯେଉଁଥିରେ କି ଆପଣଙ୍କର କ୍ଲାରିଫାଇ କରିଥିଲେ 2019 ପୂର୍ବରୁ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ OTET 2 mandatory ନୁହେଁ ବୋଲି, କିନ୍ତୁ ଯେଉଁମାନେ 2019 ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ OTET 2 mandatory ଥିଲା। କିନ୍ତୁ ପୁଣି ଏବେ ଆଉ ଗୋଟେ ଯେଉଁ ଚିଠି ଆସିଛି, ସେ ଚିଠିରେ ରିଭର୍ସିବୁଲ୍ ପାଇଁ ଚିଠି ରହିଛି। ଯେଉଁମାନେ 2011ପରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି ଗ୍ରାଜୁଏଟ୍ ଟିଚରକୁ, ସେମାନଙ୍କର ରିଭର୍ସିବୁଲ୍ ପାଇଁ ଚିଠି ଆସିଛି। ତ କ'ଣ ଚିଠି ରହିଛି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ନୂଆ ପ୍ରପୋଜଡ କ୍ୟାଡର କ'ଣ ରହିଛି, ତାର ଷ୍ଟ୍ରକ୍ଚର କ'ଣ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ରାଜ୍ୟର ସମସ୍ତ NPS କର୍ମଚାରୀମାନଙ୍କ ପାଇଁ ଯେଉଁ OPSକୁ ନେଇ ସୂଚନା ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକଙ୍କର ଦାବିକୁ ନେଇ ଆସିଲା ଆପଣଙ୍କର ଦିଲ୍ଲୀ ରିପୋର୍ଟ ତଲବ ପାଇଁ ଚିଠି। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, National Movement for Old Pension Scheme, ଯେଉଁଟାକି ଆପଣଙ୍କର ବିଜୟ ମଲ୍ଲ ସାର୍ ପ୍ରେସିଡେଣ୍ଟ ରହିଛନ୍ତି, ସିଏ ଆପଣଙ୍କର ସମସ୍ତ ରାଜ୍ୟର ସମସ୍ତ NPS କର୍ମଚାରୀମାନଙ୍କ ପାଇଁ ସୂଚନା ଦେଇଛନ୍ତି। ଏତଦ୍ୱାରା ରାଜ୍ୟର ସମସ୍ତ NMOPS ରାଜ୍ୟ କର୍ମକର୍ତ୍ତା, ବିଭିନ୍ନ ସଂଗଠନର ରାଜ୍ୟ ସଭାପତି ଓ ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ ତଥା ଅନ୍ୟ ଶୀର୍ଷ ନେତୃତ୍ୱ ଓ ରାଜ୍ୟର ସମସ୍ତ NPS କର୍ମଚାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 1/10/2023 ରିଖ ରବିବାର ଦିଲ୍ଲୀଠାରେ NMOPS ଆହ୍ୱାନରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ କର୍ମଚାରୀ ତଥା ଓଡ଼ିଶାର ସମସ୍ତ NPS କର୍ମଚାରୀ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ମହାସଂଗ୍ରାମ ରାଲିରେ ଯୋଗ ଦେବେ। NMOPS ଓଡ଼ିଶାର ଏକମାତ୍ର ସଂଗଠନ, ଯିଏକି ସବୁ ସଂଗଠନକୁ ଏକ କରି ଗୋଟିଏ କମନ୍ ଆଜେଣ୍ଡା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ 2017ରୁ ପ୍ରୟାସ କରୁଛି। ଇତିମଧ୍ୟରେ 5ଟି ରାଜ୍ୟ ପୁରୁଣା ପେନ୍ସନ୍ ଲାଗୁ କରିଥିବା ବେଳେ ଓଡ଼ିଶାରେ କେମିତି ପୁରୁଣା ପେନ୍ସନ୍ ଲାଗୁ ହେବ, ସେଥିଲାଗି ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସମସ୍ତଙ୍କ ସହଯୋଗରେ ଆସନ୍ତା ଦିନରେ ଏକ ପୁରୁଣା ପେନ୍ସନ୍ ମହାସଂଗ୍ରାମ ଲାଗି ଜିଲ୍ଲାସ୍ତରୀୟ ସଂଗଠନ ପ୍ରସ୍ତୁତ ନିମନ୍ତେ ନିବେଦନ କରୁଅଛି। ଆପଣମାନଙ୍କ ଅପେକ୍ଷାରେ ବିଜୟ ମଲ୍ଲ ସଭାପତି, ପ୍ରଚଣ୍ଡ ବରାଳ ସାଧାରଣ ସମ୍ପାଦକ। ତ ପ୍ରାଥମିକ ଶିକ୍ଷକ ଯେଉଁ ଆନ୍ଦୋଳନ ଦେଇଥିଲେ 8 ତାରିଖରୁ 18 ତାରିଖ ଯାଏଁ, ତ ତାକୁ ନେଇ ମୁଖ୍ୟ ସଚିବଙ୍କ ଠାରୁ NHRCର ରିପୋର୍ଟ ତଲବ। ପ୍ରାଥମିକ ଶିକ୍ଷକମାନଙ୍କ ଧର୍ମଘଟ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଜାତୀୟ ମାନବ ଅଧିକାର ଆୟୋଗ NHRC ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଗତ 2 ସପ୍ତାହରୁ ଅଧିକ ସମୟ ହେଲା ଧର୍ମଘଟ କରୁଥିବା ବେଳେ ସରକାରୀ ସ୍ତରରେ ଆପୋଷ ବୁଝାମଣା ଜରିଆରେ ସମସ୍ୟାର ସମାଧାନକୁ ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ମାନବ ଅଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ପିଟିସନ ଦାଖଲ କରିଥିଲେ। 4 ସପ୍ତାହ ପରେ ମାମଲା ଶୁଣାଣି ହେବ। ତ ଦେଖନ୍ତୁ, ଆପଣଙ୍କର ବିଓରୁ ଗୋଟେ ଲେଟର ଆସିଛି ଯେଉଁଟାକି ରିଭର୍ସିବୁଲ୍ ପାଇଁ। ତାକୁ ଆମେ ଦେଖିବା ପୂର୍ବରୁ ଗୋଟେ ଯେଉଁ ଷ୍ଟ୍ରକ୍ଚର ରହିଛି ତାକୁ ଦେଖିଦେବା। ତ ଦେଖନ୍ତୁ, RTIର ଧାରା 23(1) ଅନୁଯାୟୀ NCT ଦ୍ୱାରା ପ୍ରଦତ୍ତ ପ୍ରାଥମିକ ଶିକ୍ଷକଙ୍କ ଯୋଗ୍ୟତାକୁ ଆଧାର କରି ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ ଉଭୟ କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2ର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ରଖି ଯଦି ନିମ୍ନ ପ୍ରକାରର କ୍ୟାଡର ପୁନର୍ଗଠନ କରାଯାଏ, ତେବେ ତାହା ପଦୋନ୍ନତି ପ୍ରକ୍ରିୟାକୁ ଗତିଶୀଳ କରାଇବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ସୁବିଧା ସୁଯୋଗ ପ୍ରଦାନ କରିବାରେ ସମର୍ଥ ହୋଇପାରିବ। RTIର ଧାରା 23(1) ଅନୁଯାୟୀ ଏକ ବୈଧାନିକ ସଂସ୍ଥା NCTE ପ୍ରଦତ୍ତ ଯୋଗ୍ୟତା ଆଧାରରେ।
କେଡର ରିଷ୍ଟ୍ରକ୍ଚର ହୋଇଥିବା ଯୋଗୁଁ ତାହା ଆଇନଗତ ସମସ୍ୟାରୁ ମୁକ୍ତ ରହିବ। ସିଟି ବିଏଡ୍ ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ। ଏହା ସହ ଯଦି ଉକ୍ତ କେଡର ରୁଲ୍ରେ ପ୍ରତିବର୍ଷ ପଦୋନ୍ନତିର ବ୍ୟବସ୍ଥା, ଇନ୍ ସର୍ଭିସରେ ଯୋଗ୍ୟତା ବୃଦ୍ଧିର ସୁଯୋଗ ସହ ଉକ୍ତ କ୍ଷେତ୍ରରେ ସିନିୟରିଟି ବାବଦରେ ସ୍ପଷ୍ଟ ସୂଚନା ଏବଂ କ୍ୟାଟେଗୋରୀ 1ରେ ଥିବା ଶିକ୍ଷକଙ୍କୁ ଆବଶ୍ୟକ ଯୋଗ୍ୟତା ପ୍ରାପ୍ତ କରିବା ଅନ୍ତେ ପରବର୍ତ୍ତୀ କ୍ୟାଟେଗୋରୀକୁ ଯିବାର ବ୍ୟବସ୍ଥା ଆଦି ବାବଦରେ ସ୍ପଷ୍ଟ ସୂଚନା ରହେ, ତେବେ କେଡର ରୁଲ୍ଟି ସମସ୍ତ ବର୍ଗର ଶିକ୍ଷକଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ହୋଇପାରିବ। ଏଲିମେଣ୍ଟାରୀ କେଡର ରୁଲ୍ରେ ଉପରୋକ୍ତ ବ୍ୟବସ୍ଥା ସହ ନିମ୍ନ ପଦକ୍ଷେପ ଗୁଡ଼ିକ ମଧ୍ୟ କାର୍ଯ୍ୟରତ ଶିକ୍ଷକଙ୍କୁ ଅତିରିକ୍ତ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ବେଶ ସହାୟକ ହେବ। ଯେମିତିକି ସେକେଣ୍ଡାରୀ ଡାଇରେକ୍ଟରେଟ୍ ଅଧୀନସ୍ଥ TI TM post ଗୁଡ଼ିକୁ ଆବଲିଶ ହୋଇ ତାହା ଏଗେନଷ୍ଟରେ TGT post create କରାଯିବ। ପରିପ୍ରେକ୍ଷୀରେ ସେକେଣ୍ଡାରୀ TGT ପଦବୀରେ ଏଲିମେଣ୍ଟାରୀ ଟିଚରଙ୍କ ନିମନ୍ତେ ସଂରକ୍ଷଣ ବ୍ୟବସ୍ଥା କରାଯିବ। ସେକେଣ୍ଡରେ OSSB TE in ETT IS ଆଦିର ରିକ୍ରୁଟମେଣ୍ଟ ଏକ୍ଜାମରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚରଙ୍କ ନିମନ୍ତେ ବୟସ ସୀମା କୋହଳ ଏବଂ ଅନ୍ୟାନ୍ୟ ସୁବିଧା ଇତ୍ୟାଦି। ତ different category in proposed cadre rule, ଯେଉଁଟା କେଡର ରୁଲ୍ ତାର ପ୍ରପୋଜାଲ ରହିଛି, ତା ସେଇ ଅନୁଯାୟୀ କ୍ୟାଟେଗୋରୀ 1ରେ ପ୍ରାଇମେରୀ ସ୍କୁଲ ଲେଭେଲ୍, ସେଥିରେ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ରହିବ ଆସିଷ୍ଟାଣ୍ଟ ଟିଚର, ପ୍ରମୋସନାଲ ପୋଷ୍ଟ ରହିବ ହେଡ଼ମାଷ୍ଟର, ତାପରେ ପ୍ରମୋସନାଲ ପୋଷ୍ଟ ସିନିୟର ହେଡ଼ମାଷ୍ଟର। ସେଭଳି କ୍ୟାଟେଗୋରୀ 2ରେ ରହିବ ଅପର ପ୍ରାଇମେରୀ ସ୍କୁଲ ଲେଭେଲ୍, ଯେଉଁଥିରେ subject teacher, TGT arts, TGT science entry level post ରହିବ, ତାପରେ ହେଡ଼ମାଷ୍ଟର ପ୍ରମୋସନାଲ ପୋଷ୍ଟ ରହିବ। ତାପରେ ଆପଣଙ୍କର ଏଥିରେ ଦୁଇଟି, ଏଥିରେ ତିନୋଟି। ତ ଏଇଟା ଆପଣଙ୍କର କ୍ୟାଡର ଷ୍ଟ୍ରକ୍ଚର ରହିଛି, ଯେଉଁ ପ୍ରପୋଜଡ କ୍ୟାଡର ଷ୍ଟ୍ରକ୍ଚର ଜାଣିପାରିଲେ। ତ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଅର୍ଥାତ୍ ଯେତେବେଳେ ଜଣେ ରେଗୁଲାର ହେବ, ସେ ପ୍ରଥମେ ଆସିଷ୍ଟାଣ୍ଟ ଟିଚରରେ ପୋଷ୍ଟିଂ ପାଇବ। ତାପରେ ଯେତେବେଳେ ସେ କ୍ୟାଟେଗୋରୀ 1ରେ ପ୍ରମୋସନ୍ ପାଇବ, ସିଧାସଳଖ ହେଡ଼ମାଷ୍ଟର ହେବ। ତାପରେ ଯେତେବେଳେ କ୍ୟାଟେଗୋରୀ ପ୍ରମୋସନ୍ ପାଇବ, ସେତେବେଳେ ସିନିୟର ହେଡ଼ମାଷ୍ଟର ହେବ। ସେଭଳି କ୍ୟାଟେଗୋରୀ 2ରେ ପ୍ରଥମେ ସବଜେକ୍ଟ ଟିଚର ଆପଏଣ୍ଟମେଣ୍ଟ, ଅର୍ଥାତ୍ ରେଗୁଲାର ହେଲେ ଯେଉଁମାନେ ଆପଣଙ୍କର ବିଏଡ଼୍ କରିଛନ୍ତି ବା +3 ସିଟି କରିଛନ୍ତି, ସେମାନେ ସବଜେକ୍ଟ ଟିଚର ଆକାର ରହିବେ, ତାପରେ ପ୍ରମୋସନରେ ଆପଣଙ୍କର ହେଡ଼ମାଷ୍ଟର। ସେଭଳି କ୍ୟାଟେଗୋରୀ 3ରେ କ'ଣ ରହିବ ନା ଏଜୁକେସନାଲ ଆଡମିନିଷ୍ଟ୍ରେସନ ଲେଭେଲ୍ ବା ଅଫିସର ଲେଭେଲ୍, ପ୍ରଥମେ ଆପଣଙ୍କର ପ୍ରମୋସନ୍ ପାଇଁ ଏବିଓ ହେବେ, ତାପରେ ବିଓ, ତାପରେ senior ABO, ADO elementary at all 30 DO level promotional post। ଏଇଭଳି ଆପଣଙ୍କର ପ୍ରପୋଜାଲ ରହିଛି। କିନ୍ତୁ ୟା ଭିତରେ ଦେଖନ୍ତୁ, ବିଓ ଗୁଡୁରାଇ, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ତ ସିଏ ଆପଣଙ୍କର ଲେଟର କରିଛନ୍ତି ସମସ୍ତ ହେଡ଼ମାଷ୍ଟର ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରମାନଙ୍କୁ ସବମିଶନ କରିବା ପାଇଁ reversible option level 4 graduate teacher arts and science and level VB senior teacher acquiring graduate after 11 February 2011 but not qualified OTET 2। ଯେଉଁମାନେ 11/2/2011ପରେ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ OTET 2 clear କରିନାହାନ୍ତି, ସେମାନେ ରିଭର୍ସିବୁଲ୍ ଅପସନ୍ ପାଇଁ ଲେଟର କରିଛନ୍ତି। ଏଥିରେ ଆପଣଙ୍କର ଡାଇରେକ୍ଟ ଲେଖି ବି ଦେଇଛନ୍ତି, ଯେଉଁ 18/9/2023 ଲେଟର ଡିଓ ରାୟଗଡ଼ାର ଅନୁଯାୟୀ ଏବଂ 14/9/2023 ଯେଉଁ ଡିର ଲେଟର ଅନୁଯାୟୀ ରେଫରେନ୍ସ ଦେଇଛନ୍ତି। Sir, with reference to the letter cited above and telephone message received from DO ରାୟଗଡ଼ାରୁ telephone ଦ୍ୱାରା ମେସେଜ ରିସିଭ୍ କରିଛନ୍ତି 27/9/2023ରେ। ତେଣୁ I am to state that as per clarification received from DE Odisha Bhubaneswar ଏବଂ ଇନଷ୍ଟ୍ରକ୍ସନ୍ ଡିଓ ରାୟଗଡ଼ାଙ୍କ ଅନୁଯାୟୀ ଯେତେ ଜଣଙ୍କ ଲିଷ୍ଟ ଅଛି, ଯେଉଁମାନେ 11/2/2011ପରେ ଗ୍ରାଜୁଏସନ୍ କରିଛନ୍ତି ଏବଂ OTET paper 2 pass କରିନାହାନ୍ତି, ସେମାନେ କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ ରିଭର୍ସ କରିବା ପାଇଁ ଅପସନ୍ ଦେବେ, ଯେଉଁଟାକି 29/9/2023 11ଟା ସୁଦ୍ଧା ଏବଂ ତାକୁ ଡିଓ ରାୟଗଡ଼ାକୁ ପଠାଯିବ ବୋଲି କୁହାଯାଇଛି। ଏତିକି ଜଣ ଟିଚରଙ୍କର ଯେଉଁ ରିଭର୍ସିବୁଲ୍ ପାଇଁ ମଧ୍ୟ ଚିଠି ହେଇଛି। ତ ଏଇଭଳି ଚିଠି ବାରମ୍ବାର ହେବାର କାରଣ କ'ଣ? ପ୍ରମୋସନ୍ ଦେବା ପାଇଁ ଶିକ୍ଷକମାନଙ୍କୁ ଆକ୍ଚୁଆଲି ପ୍ରକୃତରେ ଇଚ୍ଛା ନାହିଁ କି? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।